ସ୍ପେକୁଲେସନ୍, ରୁମର୍ସ ହୁଏ। ଏଇଟା this is one of them.
Sir, ଆଜି ଦେଖାଗଲା ଯେ ଏୟାରପୋର୍ଟରେ ଆପଣ ନିରଞ୍ଜନ ପଟ୍ଟନାୟକ ସହିତ କିଛି ସମୟ ଆଲୋଚନା କରୁଛନ୍ତି, ସେପଟେ ଦିଲ୍ଲୀରେ ମଧ୍ୟ ଯାଇଥିଲେ କଂଗ୍ରେସ ଟିମ୍ ସହିତ।
ନିରଞ୍ଜନ ପଟ୍ଟନାୟକ ସହିତ ମୋର ବହୁତ ଭଲ ସମ୍ପର୍କ, ସବୁ ଏମ୍ଏଲ୍ଏ ସହିତ ମୋର ଭଲ ସମ୍ପର୍କ, କଟିଂ ଆକ୍ରସ୍ ଅଲ୍ ପାର୍ଟିଜ୍। କଥାବାର୍ତ୍ତା ହେବାର କ'ଣ ମନା ଅଛି?
ସାର୍, ରାଜନୀତି ଆସିବାକୁ ଚାହୁଁଛନ୍ତି ଆପଣ ସାର୍?
କୋଉଠି?
ସାର୍, ରାଜନୀତି
ଆପଣ ଆସିବେ କଂଗ୍ରେସ?
ଏମିତି ଚର୍ଚ୍ଚା ହୁଏ, କେତେବେଳେ ହୁଏ ରାଜ୍ୟସଭା ଯିବି, କୁଆଡ଼େ ଯିବି, ବହୁତ ପ୍ରକାର ଚର୍ଚ୍ଚା ହୁଏ। ଏମିତି ଚର୍ଚ୍ଚା ହବ।
ସାର୍,
ଆଲୋଚନା କଥା ହେଉଛି, ରାଜନୀତି ପ୍ରତି ରୁଚି ଅଛି ନା ନାହିଁ ଆପଣଙ୍କର?
ଆଜ୍ଞା?
ରାଜନୀତି ପ୍ରତି ରୁଚି ଅଛି?
ରାଜନୀତି ପାଇଁ ମୋର କେବେ ରୁଚି ନଥିଲା।
ଆଚ୍ଛା, ଯଦି ସୁଯୋଗ ମିଳେ?
ସୁଯୋଗ ପାଇଁ ମୁଁ ତ ଚେଷ୍ଟା ବି କରିନି।
ନା, ଯଦି ସୁଯୋଗ ମିଳେ, ଗୋଟେ ପାର୍ଟି ପ୍ରସ୍ତାବ ଦିଏ ଆପଣଙ୍କୁ ଯେ ଆପଣ ଆସିକି ଜଏନ୍ କରନ୍ତୁ କିମ୍ବା କୌଣସି ପଦବୀ ନିଅନ୍ତୁ, ଆପଣ ରହିବେ କି?
ସିଏ କଥା ଉଠିଲେ ସେତେବେଳକୁ ଦେଖିବା।
ସାର୍, ଏବେ ଯାହା ଖବର ମିଳୁଛି, ଆପଣ ଯାଇଥିଲେ ଦିଲ୍ଲୀ କଂଗ୍ରେସରେ ମିଶିବା ପାଇଁ, ଆପଣ ଗୋଟେ ବିଧିବଦ୍ଧ ଭାବେ ଆଲୋଚନା ମଧ୍ୟ ଜାରି ରହିଛି। ଚେଲା କୁମାର ବି ଆପଣଙ୍କ ସହିତ ଆଲୋଚନା କରିଛି, ଚର୍ଚ୍ଚା ହେଉଛି ସାର୍, କେତେ ଦୂର ସତ୍ୟାସତ୍ୟ ତାର?
ସତ ନୁହେଁ।